ଲୋକମାନେ ସବୁ ବସି ଯାଇଛନ୍ତି ସେଠି। ୱିଣ୍ଡି ହଉଛି। ଆମେ ଆସିଥିଲୁ ଟିକେ ବୁଲାବୁଲି କରିବୁ ବୋଲି ଯେ ପୁରା ୱିଣ୍ଡି, ଗ୍ରୀନ୍ ପାଣି ପୁରା ମାନେ ଢେଉ ଭଳିଆ ଆସୁଛି, ସମୁଦ୍ର ଭଳିଆ ଲାଗୁଛି। ଆଗରେ ଗୋଟେ ଲାଇଟ୍ ହାଉସ୍ ଅଛି, ଘର ଗୁଡ଼ା ଅଛି ବହୁତ ସୁନ୍ଦର ହେଇକିରି। ବୁଝିଲ, ପାଣି ସାଇଡ୍ ସବୁ କେନ୍ତା ଘର। ଏଇଟା କଣ ଚିହ୍ନ ଦିଆହେଇଛି, କଣ ବର୍ଡର ନା କଣ?
As we pass into this next section here, we will enter, this is the what we know as the entrance to the American Narrows. Being built. The modern Sea built
ପବନ ମାନେ ପୁରା ବହୁତ ଜୋରରେ ପବନ ହଉଛି। ବୋଟ ଅଛି, ସମୁଦ୍ର ଭଳିଆ ଲାଗୁଛି, କିନ୍ତୁ ସମୁଦ୍ର ନୁହେଁ ଫ୍ରେଣ୍ଡସ୍। ଦି ସାଇଡ୍ ଜଙ୍ଗଲ, ମଝିରେ ଲେକ୍ଟା, ବଡ଼ ଲେକ୍ଟା। ସୁନ୍ଦର ହେଇଛି ଜାଗାଟା। ଆଉ ସେପଟେ ଗୋଟେ ସିଟିଟା ଅଛି। ପୁରା କେତେ ବଡ଼ ଲମ୍ବା ୱାକିଂ ପାଥ୍ ଗୋଟେ ଅଛି। ଜାଗାଟା ନାଁ ହଉଛି ସ୍କେନିଟେଲ୍ସ ଏରିଆ, ସ୍କେନିଟେଲ୍ସ, ସ୍କାନିଟେଲ୍ସ। ତା ଭିତରକୁ ଆମର ଛୁଆମାନେ ସବୁ ଯାଉଛନ୍ତି। ବହୁତ ସୁନ୍ଦର ହେଇଛି, ସବୁ ଚାଲିଛନ୍ତି। ଜାଗାଟା ବହୁତ ସୁନ୍ଦର ହେଇଛି। ସିଟିଟା ଆଗକୁ ଟିକେ ମୁଁ ଯାଇ ଭିଡ଼ିଓ କରିବି। ଡାଉନ ଟାଉନଟା ଅଛି ଆଉ ଛୋଟିଆ ସିଟିଟା ଅଛି, ସବୁ ରେଷ୍ଟୁରାଣ୍ଟ ଅଛି। ବଢ଼ିଆ ଜାଗାଟା। ମୁଁ ଏଇ ପାସ୍ କରିକି ରାସ୍ତାରେ ଯାଉଥିଲି ଯେତେବେଳେ 3 ଡେଜ୍ ପୂର୍ବରୁ, ଯେତେବେଳେ କ୍ୟାମ୍ପିଂ କରିବା ଯାଉଥିଲି, ଜାଗାଟା ଦେଖିଥିଲି। ଆଜି ସେଇ ରାସ୍ତା ଦେଇ ଫେରୁଛି। ମୁଁ କହିଲି ଟିକେ ୱାକ୍ କରିବା ଆଉ ଟିକେ ଭିଡ଼ିଓ କରିବା, ଲୋକମାନଙ୍କୁ ଦେଖେଇବା। ଆଉ ଏ ଜାଗାରେ ଯେହେତୁ ଏବେ ପବନ ହେଉଛି, ଆଜି ଟିକେ ୱିଣ୍ଡି ଅଛି ନା, ମାନେ ସବୁ ବନ୍ଦ ବାନ୍ଦ, ମୋତେ ଲାଗୁଛି ଏଠି ସବୁ ବୋଟ୍ ଫୋଟ୍ ଯାଉଥିବ ଥିବ। ସିଟିଟା ଏମିତି। ଏଇଟା ସବୁ ସାଇଡ଼୍ ସବୁ ରେଷ୍ଟୁରାଣ୍ଟ ଗୁଡ଼ା ଅଛି, ସବୁ ବୋଟ୍ ସବୁ ଝୁଲା ହେଇଛି, ତ ବୋଟିଂ ବି କରିପାରିବ। ବଢ଼ିଆ ଜାଗାଟା, କିନ୍ତୁ ସମର ପାଇଁ ବେଷ୍ଟ। ସମରରେ ଇଆଡ଼େ ଯେ ଟୁରିଷ୍ଟ ଆସିବ ଏ ଜାଗା ପାଇଁ, ସେ ବ୍ୟୁଟିଫୁଲ୍ ଜାଗା। ପିଲେ, ପଇସା ଉଠିଗଲା ନା ନାଇଁ? ପଇସା ଉଠିଲା ତ? ଏତେ ବାଟ ଆସିଲ, ପଇସା ଉଠିଲା? ବୁଲି ବୁଲି ଆସିଲୁ ସେପଟେ, ବହୁତ ସୁନ୍ଦର ଥିଲା। ମାନେ ଭିଉଟା ଦେଖିବା ମାନେ ମନମୁଗ୍ଧ ଭିଉ। ପୁରା ଠିଆ ହବ, ପୁରା ଅନେଇଥିବ, ପୁରା ପାହାଡ଼ ଦି ସାଇଡରେ, ପାଣିଟା ପୁରା ଲମ୍ବିଛି, ମାନେ ଲମ୍ବିଛି। ଏବେ ବ୍ୟାକ୍ ଆମେ କରୁଛୁ। ଛୁଆମାନେ ସବୁ କୁଆଡ଼େ ପଳେଇଲେଣି। ସେ ବୋଟ ଫୋଟ ଗୁଡ଼ା ଅଛି। ରୋଷେଇ କରିକି ଆଣିକି ବାଟରେ ମାନେ ଖାଉଛନ୍ତି, ମାନେ ଗୋଟେ ପିକନିକ୍ ଚାଲିଛି ଏଠି। କ'ଣ ବାଇଗଣ ଭର୍ତ୍ତା ନେଇକି ଆସିଛନ୍ତି? ବାଇଗଣ ଭର୍ତ୍ତା, ଏପଟେ ତରକାରୀ। ସ୍ମୃତି, ମିସ୍ କରୁଛ? ଏହି ଝୋଳ, ଇଏ ଭଜା, କୋବି ଆଳୁ ଭଜା। ଆରେ ପୁରା ଭେଜ ଡେଟା ପୁରା ସେଲିବ୍ରେଟ୍ ହେଉଛି। ମସ୍ତ କରି ଖାଇବା ନେଇକି ଆସିଛ। ଆକ୍ଚୁଆଲି ଆମେ ପଳେଇଥିଲୁ ଆଗକୁ ୱାଟର ଫ୍ରଣ୍ଟ ଗୋଟେ ଜାଗାରେ, ସେଠି ବସିକି ଖାଇବା ପାଇଁ ଭଲ ଜାଗା ମିଳିଲାନି। ଏଇ ପାର୍କଟା ମିଳିଗଲା, ଏଠି ଯାଇ ଖାଇଦେଇକି ଯିବା। ଏବେ ଫେର ଡ୍ରାଇଭ୍ କରିକି ଆମକୁ ବ୍ୟାକ୍ କରିବାକୁ ପଡ଼ିବ। ଆରାଉଣ୍ଡ 250 ମାଇଲ ପାଖାପାଖି। 5 ଘଣ୍ଟା ଖାଇବୁ, ତା 5 ଘଣ୍ଟା ଡ୍ରାଇଭ୍ କରିକି ଘରକୁ ଯିବୁ। ଆଉ ରେଟ୍ରେ ଖିଆଟା ହେଲା, ଖାଇସାରିଲା ପରେ ପୁରା ନା ନିଦ ଲାଗିଲା। ହାଇୱେରେ 80ରେ ଚାଲୁଛି ଗାଡ଼ି ଆଉ ନିଦ ଲାଗୁଛି। କହିଲି କ'ଣ କରିବା? ଗୋଟେ ରେଷ୍ଟ ଏରିଆ ଥିଲା, ବଢ଼ିଆ ଜାଗା, ଭଲ ଜାଗାଟା। ମୁଁ ଯାଉଛି ଏଠି ରେଷ୍ଟ ଏରିଆ ଯାଇକି ଟିକେ ଚଲାବୁଲା କରିବା। ଟିକେ ସମୟ ଚାଲିଲେ ଟିକେ ରିଲାକ୍ସ ଲାଗିବ, ନିଦଟା କମିଯିବ। ଓ ଆମ ସାଙ୍ଗ ଗୁଡ଼ା ବି ସେ ସବୁ ବୁଲି ବୁଲି ଏଠିକି ଆସିକି ପହଞ୍ଚିଲେ। ହାଇୱେରେ ଗୋଟେ ଜାଗାରେ ହିଁ ଅଛି ରେଷ୍ଟ ଏରିଆ।
ଆମେ ଯେଉଁଠି ଡ୍ରାଇଭ୍ କଲୁ, ସେଠି 60 ମାଇଲ ପରେ ଏଇ ଜାଗାରେ ଅଛି। ଗୋଟେ ଭ୍ୟୁଟା ବଢ଼ିଆ ଅଛି ରେଷ୍ଟ ଏରିଆ ସାମ୍ନାରେ, ଆଉ ପାହାଡ଼ଟା ଏକଦମ ସୁନ୍ଦର ଅଛି। ଏପଟେ ସବୁ ଟ୍ରକ୍ ସବୁ ରହୁଛି। ପାଖାପାଖି ହେଲାଣି। ଏଇଟା ଆମର ଟେଣ୍ଟ ଭିତର। ଏଇଟା ମୋ ଝିଅ, ଏପଟେ ଜେନି ଶୋଇଛି ଟେଣ୍ଟ ଭିତରେ ଏଇଭଳିଆ। Good morning friends, good morning. ଜଙ୍ଗଲ ଭିତରେ ଆମେ ଅଛୁ। ବାହାରର ଦୃଶ୍ୟ ଟିକେ ଦେଖିଦେବା, ଟେଣ୍ଟ ଫେଣ୍ଟ ଖୋଲିଦେବା, ଟିକେ ଦେଖେଇଦେବା ଦିନ ବେଳେ କ'ଣ ସବୁ। ଆଉ ଆଜି ରାତିରେ ବର୍ଷା ଅଛି, ତା ଉପରେ ଆଜି ଗୋଟେ ପାଲ ମୋତେ ଟାଣିବାକୁ ପଡ଼ିବ।
ସେ ଆଜି ରାତି ଫୁଙ୍କୁଥିଲେ। ସିଏ ଆଜି ଆଉ ଶୋଇବେନି ମତେ ଲାଗିଲାଣି। ମୁଁ ଦେଖିକି ଆସେ କ'ଣ ହେଉଛି ତାଙ୍କର ଅସୁବିଧା। ମୋତେ ଦେଲ ଟର୍ଚ୍ଚଟା।
ଆମର ଏଠି ଚା ଫା ତିଆରି ହେବ, ସବୁ ଜିନିଷ ମୋ ଗାଡ଼ିରେ ଅଛି ବାହାରେ। ଟିକେ ଯାଏ, ଖରା ପାଗ ହେଇଛି। Good morning Chinu. ପିଆଜକୁ ପେଶି ଚାଲିଛନ୍ତି, ମଟନ୍ ଟିକେ ହବ ଆଜି ବୋଲି।
I got you. I got you. I didn't care.
ଇଏ ସକାଳୁ ଲାଗିଛନ୍ତି ଗୋଟେ ତରକାରୀ ଫରକାରୀ ହବ ବୋଲି।
ମଟନ୍।
ମଟନ୍ ମାନସ ବନଉଛନ୍ତି।
Mutton special.
Mutton special mutton, New Jersey mutton ଆସିଛି, ନ୍ୟୁୟର୍କ ଷ୍ଟେଟ୍ରେ କୁକିଂ ହେଉଛି ଖାସି ମଟନ୍। ଏପଟେ ଆଳୁ ପୋଟଳ ଗୋଟେ ହେଉଛି, ଆଉ ଭାତଟା ହବ। ଆଉ ସବୁ ପିକନିକ୍ ଭୋଜିଟା ଭଲ ଲାଗୁଛି?
ଆରମ୍ଭ ତ ହବ।
ହଁ।
ତମ କରିଛ ନା ହେଇନଥିବ କେମିତି?
ଭାତ ଠିକ୍ ଅଛି ତ? ମଟନ ସାଦା ତରକାରୀଟା କୁଆଡ଼େ ଗଲା?
ଆସିନି, ସାଦାଟା ଆସିନି।
ଅଛି ମାନେ ବାସନ ଫାସନ ମାଜିବା ପାଇଁ ବି ଏଠି ବେସିନ ଫେସିନ ଅଛି, ସୋପ୍ ଫୋପ୍ ଅଛି। ଆଁ? ମଜା ହଉଛି। ଚାଲିକିରି ଆମେ ଯାଉଛୁ ଆଗକୁ, ହାଫ୍ ମାଇଲ୍।
ସୁରେଶ, ତମ ଚେୟାରଟା ଟିକେ ଦେଇଥିବ ତ ସିଆଡ଼େ ଟିକେ ଧାରରେ।
ନେ ନେ, ଡୋନେଟ୍ କରିଦେଲି, ନେ।
ଯା ଚୁନୁ।
ନା, ଇଏ ଦି ଜଣଙ୍କ ଟୋଟାଲି ସବୁ ଗୁପଚୁପ ଖାଇଲେଣି, ଆଉ କି
ବନେଇକି ଦଉଛୁ ସେଇଟା ଦେଖିପାରନ୍ତି, ଆମେ ଖାଉଛୁ ଖାଲି ଦେଖାଯାଉଛି।
କଣ ଇଏ ଦେବା ଚକରେ ସବୁ ଖାଇସାରିଲେଣି।
ଆମେ ସମସ୍ତଙ୍କୁ ଦେଲୁ, ଆମେ ଏବେ ଷ୍ଟାର୍ଟ କରୁଛୁ ଖାଇବା।
ଗୁପଚୁପ ମାନେ ଏପଟେ ଗୋଟେ ହାଣ୍ଡି ଆହୁରି ଅଛି।
ଯାହା ହଉଛି।
ଇ ବାବା!
ମତେ ଗୋଟେ ଏମିତି ଦଉନୁ, ମତେ ପାଣି ପୁରେଇବାକୁ ନାହିଁ।
ଏ ମସଲାର କ୍ୱାଣ୍ଟିଟି କମ୍। ଜେନି ଏଠି ବସିଛି। ଜେନି, କ'ଣ ଖାଉଛୁ କିରେ? ପାନକେକ୍ ଭଲ ଲାଗୁଛି? ହଁ, ଚାଲ। ପିଲାମାନେ ସବୁ ଧଇଁ ହେଇକି ଧୀରେ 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 ଆସୁଛନ୍ତି। କାଷ୍ଟେଲ ମିନୁ, ଏଇଠି ବୋଟ୍ ଏବେ ଚାଲିଲା। ଖରାଟା ହେଇଛି ବୋଲି ତୁ କ'ଣ ମୁହଁଟା। ସେଟା ଗୋଟେ ବ୍ରିଜଟା, ଏପଟେ ୟୁଏସ୍, ଏପଟ ସାଇଡ଼ଟା, ରାଇଟ୍ ସାଇଡ଼ଟା ହେଉଛି କାନାଡ଼ା। କ୍ରୁଜ୍ ଯିବ ବୋଲି ରେଡ଼ି।